ବିଭିନ୍ନ ସମାଜ ଓ ସଂସ୍ଥା ଲାଗି କ୍ୟାବିନେଟ୍ର ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ମଧୁସୂଦନ ନଗରରେ ରିଜର୍ଭ ପୁଲିସ ଲାଇନ୍ ମସଜିଦ ଲାଗି ଜମି ଅଧିମୂଲ୍ୟ ବାବଦକୁ 2,70,40,000 ଟଙ୍କା ଛାଡ଼ କରାଯାଇଛି, ଯାହାକୁ ନେଇ ମସଜିଦ କର୍ମକର୍ତ୍ତା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମ ସମାଜ ପ୍ରତି ଏଇଟା ଗୋଟେ ବହୁତ ବଡ଼ ତାଙ୍କର କ'ଣ ସ୍ୱାଗତ ଯୋଗ୍ୟ। ଆଉ ଆମେ ସମସ୍ତେ ସେଥିରେ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ। ଆଉ ଆମ ଆଲ୍ଲାଙ୍କ ପାଖରେ ଆମେ ସବୁବେଳେ ଏ ଅବଦାନ ପାଇଁ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର ଯେଉଁ ଅବଦାନ ଅଛି, ଆମେ ତା ପାଇଁ ଚିରଋଣୀ ରହିବୁ, ଆମ ସମ୍ପ୍ରଦାୟ ଚିରଋଣୀ ରହିବ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ସାଙ୍ଗରେ 5T ସଚିବ ଭି.କେ. ପାଣ୍ଡିଆନଙ୍କର ନିଷ୍ପତ୍ତିରେ ଆମେମାନେ ବହୁତ ଉତ୍ସାହିତ। ତାଙ୍କର ଯେଉଁ ଆଲଟମେଣ୍ଟ କରିଛନ୍ତି ଆମର ପୁଲିସ ଲାଇନ୍ ମସଜିଦକୁ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଟେ। ଆଉ ମୁଁ ଆମର ସମ୍ପ୍ରଦାୟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଅନ୍ତରର ସହିତ ଧନ୍ୟବାଦ ଜଣାଉଛି। ଆଉ ମୁଁ ସବୁବେଳେ ଆମର ସମ୍ପ୍ରଦାୟ ତରଫରୁ ଆମେ ତାଙ୍କୁ ସବୁଦିନ ପାଇଁ ମନେ ରଖିବୁ ତାଙ୍କର ଇଏ ପଦକ୍ଷେପ ପାଇଁ। ଆଉ ତାଙ୍କ ପାଇଁ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା ବି କରିବୁ, ସେ ଏହିପରି ଭାବରେ ସମସ୍ତଙ୍କର ଇଏ କରନ୍ତୁ, ଆଗକୁ ବଢ଼ି ଚାଲନ୍ତୁ।
କି ଯେତେବେଳେ ଆମେ ଯାଇଥିଲୁ ମାନନୀୟ ମୁଖ୍ୟମନ୍ତ୍ରୀ ପାଖରେ, ମାନନୀୟ ମୁଖ୍ୟମନ୍ତ୍ରୀ ପାଖରେ ଯାଇଥିଲୁ, ଭି.କେ. ପାଣ୍ଡିଆନ ସାର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ କହିଥିଲୁ କି ଆମେ ଆଜି 3 ବର୍ଷ 4 ବର୍ଷ ହେଲାଣି ଆମେ ଏପଟେ ସେପଟେ ଯାଉଛୁ, କିନ୍ତୁ କୌଣସି କାମ ଆମର ହେଉନାହିଁ। ମାନନୀୟ ମୁଖ୍ୟମନ୍ତ୍ରୀ ପାଖରେ ଯେବେ ଗଲୁ, ଭି.କେ. ପାଣ୍ଡିଆନ ସାର୍ ଆମକୁ କହିଲେ, ଠିକ୍ ଅଛି, ତୁମେ ଗୋଟେ କାମ କର, ତୁମେ ଏଇଟା ଆଣିକି ଦିଅ, ମୁଁ ଯାହା ପ୍ରତିଶ୍ରୁତି ଦେଉଛି ଏ ମସଜିଦର କାମ ତୁମର କରିବି। ଆଉ ଯାହା ହଉ, ଆମେ ଯେତେବେଳେ କହିଲେ, ଆମେ ଶୁଣିଲା ପରେ ବହୁତ ଖୁସି ହେଲେ। ଆମେ ତାପରେ କାଗଜପତ୍ର ଯାହା ଯାହା ଦରକାର ଆମେ ଦେଲୁ। ଦେଲା ପରେ ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସର ଷ୍ଟାଫ୍କୁ ବି ଧନ୍ୟବାଦ ଆମେ ଜଣାଉଛୁ। ସେମାନେ ବି ଆମକୁ ବହୁତ ବହୁତ ଆମକୁ ସାହାଯ୍ୟ କଲେ, ସବୁ ପ୍ରକାର ସାହାଯ୍ୟ କଲେ। ସାହାଯ୍ୟ ହେଲା ପରେ ଆମକୁ ବହୁତ ଖୁସି ଲାଗିଲା କି ଆଜି ଏତେ ବଡ଼ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଭି.କେ. ପାଣ୍ଡିଆନ ସାର୍ ନେଇଛନ୍ତି। ଆମ ପୁରା ମୁସଲିମ ସମ୍ପ୍ରଦାୟର ଆଉ ଆମ ଯେତିକି ମେମ୍ବର ମାନେ ଆମର ଅଛନ୍ତି ଆଉ ପୁରା ମୁସଲିମ ସମ୍ପ୍ରଦାୟ ଲୋକମାନେ ସମସ୍ତେ ଖୁସି ଆଉ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେଉଛି।